ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି। ଯେଭଳି ଠିକା କର୍ମଚାରୀ ହେବେ ନିୟମିତ, ତା ସହିତ ଅଛି ମାର୍ଚ୍ଚ 31 ସୁଦ୍ଧା ଗୋପବନ୍ଧୁ ବୃତ୍ତି ମିଳିବ ସମସ୍ତ ମେଧାବୀ ଛାତ୍ରଛାତ୍ରୀଙ୍କୁ। ତା ସହିତ ଆପଣଙ୍କର ଅଛି ବିଓ ଏବଂ କିରାଣୀ କିଭଳି ଭାବରେ ଲାଞ୍ଚ ନେଇ ଗିରଫ ହୋଇଛନ୍ତି, ପ୍ରଥମରୁ ଅଷ୍ଟମ ଖୋଲାଯାଉକୁ ଦାବି, +2 କଲେଜକୁ ମଗାଗଲା କର୍ମଚାରୀଙ୍କ ଲିଷ୍ଟ ଏବଂ ଆଜି ପବିତ୍ର ଆପଣଙ୍କର ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ପଞ୍ଚାୟତରାଜ ଦିବସରେ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତ ଡିଟେଲ୍ସ ଖବରକୁ ଯିବା। ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ଗୋଟିଏ ଭୁଲ ପାଇଁ ଆପଣ ନୋଟିଫିକେସନ୍ ଠିକ୍ରେ ପାଇପାରୁନାହାନ୍ତି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ରିଲିଜ୍ କରୁଥିବା ପ୍ରତିଟି ଖବର ଆପଣଙ୍କ ପାଖରେ ଆଗେ ପହଞ୍ଚିବ। ଚାଲନ୍ତୁ ଯିବା ଖବରକୁ। ପ୍ରଥମ ଖବରରେ ଦେଖନ୍ତୁ, +2 ପରୀକ୍ଷା ପାଇଁ ସବୁ କନିଷ୍ଠ କଲେଜକୁ ମଗାଗଲା କର୍ମଚାରୀଙ୍କ ତାଲିକା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମେ 18ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ପରୀକ୍ଷା କେନ୍ଦ୍ର ମନୋନୟନ ପ୍ରକ୍ରିୟା ଆରମ୍ଭ ହୋଇଛି। କନିଷ୍ଠ ମହାବିଦ୍ୟାଳୟରେ କେତେକ କର୍ମଚାରୀ ଅଛନ୍ତି, ସେ ନେଇ ତଥ୍ୟ ଲୋଡ଼ିଛନ୍ତି। ଆସନ୍ତା 18 ତାରିଖ ସୁଦ୍ଧା କର୍ମଚାରୀଙ୍କ ତଥ୍ୟ ସାମ୍ସ ଇସ୍ପେସ୍ର ଷ୍ଟାଫ୍ ଇନ୍ ପୋଜିସନ୍ ଲିଙ୍କରେ ଅପଡେଟ୍ କରିବାକୁ କୁହାଯାଇଛି। ଆଉ ତଥ୍ୟ ନଦେଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦିଆଯାଇଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ପ୍ରଥମରୁ ଅଷ୍ଟମ ଖୋଲାଯାଉ ବୋଲି ଦାବି ହୋଇଛି, ଦାବି କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସଭାପତି ବ୍ରହ୍ମାନନ୍ଦ ମହାରଣା ଯେ କରୋନା ପରିସ୍ଥିତିରେ ବିଦ୍ୟାଳୟ ବନ୍ଦ ଅଛି, ଘରୋଇ ଶିକ୍ଷାନୁଷ୍ଠାନରେ ଉପଯୁକ୍ତ ଭିତ୍ତିଭୂମି ବିକାଶ ଯୋଗୁଁ ଅନଲାଇନରେ ପିଲା ପାଠ ପଢ଼ିପାରୁଛନ୍ତି, କିନ୍ତୁ ଘରୋଇ ବିଦ୍ୟାଳୟ ଆରାମସେ ଚାଲୁଛି, କିନ୍ତୁ ଆମର ସରକାରୀ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ବନ୍ଦ ରହିଛି, ଯେଉଁଥିପାଇଁ କି ପିଲାମାନେ ବର୍ତ୍ତମାନ ଭୋଗୁଛନ୍ତି ବହୁତ ନାନାଦି ସମସ୍ୟା। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଜେଲ୍ ଗଲେ ଶିକ୍ଷା ଅଧିକାରୀ କିରାନୀ, ଶିକ୍ଷକଙ୍କ ଠାରୁ 35,000 ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ। ଆଜି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ସାହୁ ଓ କନିଷ୍ଠ କିରାଣୀ ବିରଞ୍ଚି ଖିଲାଇ ରାଉରକେଲା ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ି ଜେଲ୍ ଯାଇଛନ୍ତି। ବ୍ଲକର ସାହସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନାରାୟଣ ବାଗଠାରୁ କିରାନୀ ବିରଞ୍ଚିଙ୍କ ଜରିଆରେ ଅଧିକାରୀ ଶ୍ରୀ ସାହୁ 35,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ କାବୁ କରିଥିଲା। ଅଭିଯୋଗ କ୍ରମେ ଶିକ୍ଷକ ଶ୍ରୀ ବାଗ ତାଙ୍କ ପୂର୍ବ ସ୍କୁଲ କୁତାବାଗର ବିଭିନ୍ନ ଅନୁଦାନ ରାଶି 2010ର ଏକ ବିନିଯୋଗ ପ୍ରମାଣପତ୍ର 2021ରେ ଦାଖଲ କରିଥିଲେ, ଯାହାକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସାହୁ ଆପତ୍ତି କରିଥିଲେ। ବିଳମ୍ବର ବିନିଯୋଗ ପ୍ରମାଣପତ୍ର ଦାଖଲ ପାଇଁ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ 50,000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକି ମୂଲଚାଲ ଶେଷରେ 35,000 ଟଙ୍କାରେ ଛିଡ଼ିଥିଲା। ତାହାକୁ ସିଧାସଳଖ ଆମର ପ୍ରଧାନ ଶିକ୍ଷକ ବାଗ ଯାଇ ଅଭିଯୋଗ କରିଥିଲେ ରାଉରକେଲାରେ। ତ ରାଉରକେଲା ଭିଜିଲାନ୍ସ ନିୟମ ମୁତାବକ ତାଙ୍କର ସିକ୍ରେଟ ଭାବରେ ଛକି କରି ରହିଥିଲେ, ଜଗି କରି ରହିଥିଲେ, ଯାହାଫଳରେ ବାଘ ଯେତେବେଳେ 12:30ରେ ହେମଗିରି ବ୍ଲକ ସ୍ଥିତ ଗର୍ଜନାବାହାଲ ଛକରେ କିରାଣୀ ଶ୍ରୀ ଖିଲାଇଙ୍କୁ ଲାଞ୍ଚ ଟଙ୍କା ଦେଉଥିବା ବେଳେ ସେତେବେଳେ ଭିଜିଲାନ୍ସ ଚଢ଼ାଉ କରି ଲାଞ୍ଚ ଟଙ୍କା ଜବତ କରିଥିଲେ। ତ ନିଶ୍ଚିତ ଭାବରେ ଏହା ଏକ କଳଙ୍କିତ ଅଧ୍ୟାୟ ଶିକ୍ଷା ବିଭାଗର, କାହିଁକିନା ଶିକ୍ଷାକୁ ଯିଏ ଜଗିବା କଥା ବିଇଓ, ଶିକ୍ଷା ଅଧିକାରୀ ଏବଂ କିରାନୀ ଲାଞ୍ଚରେ ଜୁଡ଼ବୁଡ଼ ହେଉଛନ୍ତି। ତ ନିଶ୍ଚିତ ଭାବରେ ଏହା ଏକ ଭଲ କଥା ନୁହଁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ମୋ ସ୍କୁଲ ଯୋଜନାରେ ନୂଆ ପଦକ୍ଷେପ, ପୁରାତନ ଛାତ୍ରଙ୍କୁ ମିଳିବ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ପତ୍ର। ତ ନିଶ୍ଚିତ ଭାବରେ ଯେଉଁ ପୁରାତନ ଛାତ୍ରମାନେ ନିଜର ସ୍କୁଲକୁ, ନିଜର ପଢ଼ିଯାଇଥିବା ସ୍କୁଲ ପାଇଁ ଏତେ ବଡ଼ ମଣିଷ ହୋଇଛନ୍ତି ଏବଂ କିଛି ଅନୁଦାନ କରୁଛନ୍ତି ସ୍କୁଲର ଉନ୍ନତି ପାଇଁ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ପତ୍ର ଦେବେ ଏବଂ ସ୍କୁଲ ସ୍ତରରେ ପ୍ରକଳ୍ପ ତଦାରଖ ଜୋରଦାର ହେବ। 50 ଦିନରେ 200 ସ୍କୁଲର କାର୍ଯ୍ୟ ସମୀକ୍ଷା ଓ ଡକୁମେଣ୍ଟେସନ୍ କରାଯିବ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ନେକ୍ସଟ ଖବରଟି ଅଛି ଆପଣଙ୍କର, ମାର୍ଚ୍ଚ 31 ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ମିଳିବ ଗୋପବନ୍ଧୁ ଛାତ୍ରବୃତ୍ତି। ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା ଅଧୀନରେ ରାଜ୍ୟରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ ଦିଆଯାଉଥିବା ଛାତ୍ରବୃତ୍ତି ମାର୍ଚ୍ଚ 31 ସୁଦ୍ଧା ମିଳିଯିବ। ବୃତ୍ତି ବାବଦ ଅର୍ଥ ମଞ୍ଜୁର ଲାଗି ଉଚ୍ଚଶିକ୍ଷା ବିଭାଗ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ 31 ଜଣ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ବୃତ୍ତି ପ୍ରଦାନ ପାଇଁ ପାଖାପାଖି 9 ଲକ୍ଷ ଟଙ୍କା ମଞ୍ଜୁର କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ଇସିଏସ୍ ମାଧ୍ୟମରେ ମେଧାବୀ ଛାତ୍ରଛାତ୍ରୀଙ୍କୁ 20,000 ଲେଖାଏଁ ବୃତ୍ତି ପ୍ରଦାନ କରାଯିବ। ତ ଚାଲନ୍ତୁ ଯିବା ନେକ୍ସଟ। ବହୁତ ବଡ଼ ଖବର, ସୁପ୍ରିମକୋର୍ଟଙ୍କ ଆଦେଶନାମା ନିୟମିତ ହେବେ ଠିକା କର୍ମଚାରୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଣିକି ଠିକା କର୍ମଚାରୀ ନିୟମିତ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଫଳରେ ଠିକା କର୍ମଚାରୀ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେତେ ସବୁ ଠିକା କର୍ମଚାରୀ ସରକାରୀ ନୀତି ଅନୁଯାୟୀ ଠିକଣା ଭାବେ ନିଯୁକ୍ତି ପାଇ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନିୟମିତ କରାଯିବ। ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମାକୁ ଆଧାର କରି ରାଜ୍ୟ ସରକାର ଏଇଭଳି ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ମର୍ମରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ମୁଖ୍ୟ, ମୁଖ୍ୟ ଦପ୍ତର, ଜିଲ୍ଲାପାଳ ଏବଂ ଆରଡିସିଙ୍କ ଠାରୁ ତଥ୍ୟ ଲୋଡ଼ାଯାଇଛି। ସାଧାରଣ ପ୍ରଶାସନ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଗଣେଶ ଚନ୍ଦ୍ର ପାତ୍ର ସବୁ ବିଭାଗ ମୁଖ୍ୟଙ୍କୁ ଦେଇଥିବା ପତ୍ରରେ ଦର୍ଶାଇଛନ୍ତି ଯେ ଠିକା କର୍ମଚାରୀଙ୍କୁ ରାଜ୍ୟ ସରକାର ନିୟମିତ କରିବା ପାଇଁ ବିଚାର କରିଛନ୍ତି। ତେବେ ନିୟମିତ ବେଳେ ବିଭିନ୍ନ ପ୍ରକ୍ରିୟାକୁ ଅନୁସରଣ କରାଯିବ। ଯଦି କର୍ମଚାରୀ ଜଣକ ସରକାରଙ୍କ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦେଇ ଠିକା ନିଯୁକ୍ତି ପାଇଥିବେ ଏବଂ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରିଥିବେ, ତାଙ୍କୁ ନିଶ୍ଚିତ ନିୟମିତ କରାଯିବ। ତ ସରକାରୀ ନୀତିରେ ନିଯୁକ୍ତି ପାଇଥିଲେ ମିଳିବ ସୁଯୋଗ। ଜିଲ୍ଲା ଓ ଆରଡିସି ପକ୍ଷରୁ ତଥ୍ୟ ଲୋଡ଼ିଲେ ସରକାର। ତ ନିହାତି ଭାବେ ଭଲ କଥା ଯେ ସମସ୍ତ ଠିକା କର୍ମଚାରୀ ନିୟମିତ ହେବାକୁ ଯାଉଛନ୍ତି। ବହୁତ ବର୍ଷ ଧରି କାର୍ଯ୍ୟ କରୁଥିଲେ, ଯେଉଁଥିପାଇଁ କି ତାଙ୍କର ଫଳ ମିଳିବାକୁ ଯାଉଛି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଛୋଟିଆ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ।